କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଲଙ୍କା, ବି ଲେମ୍ବୁ, ସି ଦହି, ଡି ଗୁଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଡ଼। ବିଶ୍ୱର କେଉଁ ଦେଶରେ ସର୍ବାଧିକ ଆଳୁ ଉତ୍ପାଦନ ହୋଇଥାଏ? Option A Nepal, B Bhutan, C ଚୀନ, ଡି ଇରାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ସର୍ବାଧିକ ଆଳୁ ଉତ୍ପାଦନ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଫଳ ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା, ବି ହିମାଚଳ ପ୍ରଦେଶ, ସି କାଶ୍ମୀର, ଡି ସିକିମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହିମାଚଳ ପ୍ରଦେଶ। ଏମିତି କେଉଁ ଜୀବ ଯିଏ କ୍ଷୀରରୁ ପାଣିକୁ ଅଲଗା କରିଦିଏ? ଅପସନ୍ ଏ ବିଲେଇ, ବି ମୂଷା, ସି ହଂସ, ଡି କୁକୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହଂସ। ମାଟି ପାତ୍ରରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B blood pressure, C heart ସମସ୍ୟା, ଡି ଲିଭର ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ଲଡ଼ ପ୍ରେସର। ମାଟି ପାତ୍ରରେ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପଡ଼ୁଥିଲେ କ'ଣ ଖାଇଲେ 5 ମିନିଟରେ ସମ୍ପୂର୍ଣ୍ଣ ଆରାମ ଲାଗେ? ଅପସନ୍ ଏ ଅମୃତଭଣ୍ଡା, ବି ତରଭୁଜ, ସି ନଡ଼ିଆ, ଡି ଅଙ୍ଗୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ଚାହା ରଖିଲେ ଶୀଘ୍ର ଥଣ୍ଡା ହୋଇଥାଏ? ଅପସନ୍ ଏ ପିତ୍ତଳ, ବି ମାଟି, ସି ଷ୍ଟିଲ୍, ଡି ଚାନ୍ଦି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାନ୍ଦି। ଚାନ୍ଦି ବାସନରେ ଚାହା ରଖିଲେ ଶୀଘ୍ର ଥଣ୍ଡା ହୋଇଥାଏ। କଳା ପତାକା କାହାର ପ୍ରତୀକ ଅଟେ? ଅପସନ୍ ଏ ବିପଦ, ବି ଶାନ୍ତି, ସି ବିରୋଧ, ଡି ଅଶାନ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବିରୋଧ। କଳା ପତାକା ବିରୋଧର ପ୍ରତୀକ ଅଟେ। ଭାତ ସହିତ କ'ଣ ମିଶାଇ ଖାଇଲେ ମଣିଷର ଓଜନ ବଢ଼ିଥାଏ? ଅପସନ୍ ଏ ଚିନି, ବି କ୍ଷୀର, ସି ଦହି, ଡି ଘିଅ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଘିଅ। ଭାତ ସହିତ ଘିଅ ମିଶାଇ ଖାଇଲେ ମଣିଷର ଓଜନ ବଢ଼ିଥାଏ।